का क्या कहना।
ଓମ୍ ଶାନ୍ତି। 15/11/24ର ମଧୁର ମହାବାକ୍ୟ। ମିଠି ବାବା କହେ, ମିଠେ ବଚ୍ଚେ, ନିଜର ଯାଞ୍ଚ କର କି କେତେ ସମୟ ବାବାଙ୍କ ସ୍ମୃତି ରହୁଛି, କାହିଁକି ନା ସ୍ମୃତି ଦ୍ୱାରା ହିଁ ଲାଭ ହୁଏ, ବିସ୍ମୃତିରେ କ୍ଷତି ହୁଏ। ପ୍ରଶ୍ନ, ଏହି ପାପ ଆତ୍ମାଙ୍କର ଦୁନିଆରେ କେଉଁ କଥାଟି ସମ୍ପୂର୍ଣ୍ଣ ଅସମ୍ଭବ ଏବଂ କାହିଁକି? ଉତ୍ତର, ଏଠାରେ ଯଦି କେହି କହୁଛନ୍ତି ଯେ ମୁଁ ଜଣେ ପୁଣ୍ୟାତ୍ମା, ତେବେ ଏହା ସମ୍ପୂର୍ଣ୍ଣ ଅସମ୍ଭବ କଥା, କାହିଁକି ନା ଏହି ଦୁନିଆ ହିଁ ହେଉଛି କଳିଯୁଗୀ ତମପ୍ରଧାନ ଦୁନିଆ। ମନୁଷ୍ୟ ଯାହାକୁ ପୁଣ୍ୟ କର୍ମ ବୋଲି ଭାବୁଛନ୍ତି, ତାହା ମଧ୍ୟ ପାପ ହୋଇଯାଉଛି, କାହିଁକି ନା ଏଠାରେ ପ୍ରତ୍ୟେକ କର୍ମ ବିକାରର ବଶୀଭୂତ ହୋଇ କରୁଛନ୍ତି। ଓମ୍ ଶାନ୍ତି। ଏହା ତ ପିଲାମାନେ ବୁଝୁଛନ୍ତି। ଏବେ ଆମେ ବ୍ରହ୍ମାଙ୍କ ସନ୍ତାନ ବ୍ରହ୍ମା କୁମାର କୁମାରୀ ଅଟୁ, ପୁଣି ସତ୍ୟଯୁଗରେ ଦେବୀ ଦେବତା ହେବୁ। ଏହା ତ ତୁମେ ହିଁ ବୁଝୁଛ, ଅନ୍ୟ କେହି ବି ବୁଝୁନାହାନ୍ତି। ତୁମେ ଜାଣୁଛ, ଆମେ ବ୍ରହ୍ମା କୁମାର କୁମାରୀମାନେ ଅବିନାଶୀ ପାଠ ପଢ଼ୁଛୁ, 84 ଜନ୍ମର ପାଠ ମଧ୍ୟ ପଢ଼ୁଛୁ, ସୃଷ୍ଟିଚକ୍ରର ପାଠ ମଧ୍ୟ ପଢ଼ୁଛୁ। ତତ୍ସହିତ ତୁମକୁ ଏହି ଶିକ୍ଷା ମଧ୍ୟ ମିଳୁଛି କି ପବିତ୍ର ହେବାର ଅଛି। ଏଇଠି ବସି ତୁମେ ସନ୍ତାନମାନେ ପବିତ୍ର ହେବା ପାଇଁ ବାବାଙ୍କୁ ନିଶ୍ଚିନ୍ତ ରୂପେ ମନେ ପକାଉଛ। ନିଜ ମନକୁ ପଚାର, ସତରେ ମୁଁ ବାବାଙ୍କ ସ୍ମୃତିରେ ବସିଥିଲି ନା ମାୟା ରାବଣ ବୁଦ୍ଧିକୁ ଅନ୍ୟ ଆଡ଼େ ନେଇଯାଇଥିଲା? ବାବା କହୁଛନ୍ତି, ମୋତେ ସର୍ବଦା ମନେ ପକାଅ, ତେବେ ତୁମର ପାପ କଟିଯିବ। ଏବେ ନିଜକୁ ପଚାରିବାର ଅଛି, ମୁଁ ବାବାଙ୍କ ସ୍ମୃତିରେ ରହିଲି ନା ବୁଦ୍ଧି ଅନ୍ୟ କେଉଁଆଡ଼େ ଚାଲିଗଲା? ସ୍ମୃତି ରହିବା ଦରକାର। କେତେ ସମୟ ଆମେ ବାବାଙ୍କ ୟାଦରେ ରହିଲୁ, କେତେ ସମୟ ଆମର ବୁଦ୍ଧି କେଉଁ କେଉଁ ଆଡ଼େ ଗଲା, ନିଜର ଅବସ୍ଥାକୁ ଦେଖ। ଯେତେ ସମୟ ବାବାଙ୍କ ସ୍ମୃତିରେ ରଖିବା, ତାହା ଦ୍ୱାରା ହିଁ ପବିତ୍ର ହେବା। ଯୋଗ ବଳ ଜମା ହୋଇଛି ନା ଜମା ହୋଇନାହିଁ, ତାର ମଧ୍ୟ ହିସାବ ରଖିବାର ଅଛି। ଅଭ୍ୟାସ ଥିଲେ ମନେ ପଡ଼ିଯିବ। ତେବେ ସ୍ମୃତିରେ ଚାର୍ଟ ନିଶ୍ଚିନ୍ତ ରଖିବେ। ଡାଏରୀ ତ ସମସ୍ତଙ୍କର ପକେଟରେ ରହିଥାଏ ନା। ଯେଉଁମାନେ ବ୍ୟବସାୟୀ ଥାଆନ୍ତି, ତାଙ୍କ ପାଖରେ ଡାଏରୀ ଥାଏ, କିନ୍ତୁ ତାହା ହେଉଛି ବିନାଶୀ ବ୍ୟବସାୟର ଡାଏରୀ। ତୁମର ହେଉଛି ଅବିନାଶୀ ବ୍ୟବସାୟର ଡାଏରୀ। ତେବେ ତୁମକୁ ନିଜର ଚାର୍ଟ ନୋଟ୍ କରିବାର ଅଛି। ବାବାଙ୍କ ନିର୍ଦ୍ଦେଶ ହେଉଛି, ଧନ୍ଦା ଆଦି ସବୁକିଛି କର, କିନ୍ତୁ କିଛି ସମୟ ବାହାର କରି ମୋତେ ମନେ ପକାଅ। ନିଜର ପୋତାମେଲ ଅର୍ଥାତ୍ ହିସାବ ପତ୍ରକୁ ଦେଖି ଯୋଗ ବଳ ଜମା ବଢ଼ାଇ ଚାଲ। ନିଜର କ୍ଷତି କର ନାହିଁ। ତୁମର ମାୟା ସହିତ ଯୁଦ୍ଧ ତ ଚାଲିଛି ନା। ଏକ ସେକେଣ୍ଡରେ ଲାଭ ଏବଂ ଏକ ସେକେଣ୍ଡରେ କ୍ଷତି ହେଉଛି। ତୁରନ୍ତ ଜଣାପଡ଼ିଥାଏ ଯେ ମୁଁ ଲାଭ କରିଛି ନା କ୍ଷତି କରିଛି। ତୁମେ ବ୍ୟାପାରୀ ଅଟ ନା, କିନ୍ତୁ କେହି ବିରଳ ବ୍ୟକ୍ତି ଏହି ବ୍ୟାପାର କରନ୍ତି। ବାବାଙ୍କ ସ୍ମୃତିରେ ରହିଲେ ଲାଭ, ବିସ୍ମୃତିରେ କ୍ଷତି। ଏହିପରି ସୂକ୍ଷ୍ମ ଭାବ ନିଜର ଯାଞ୍ଚ କରିବାର ଅଛି। ଯାହାଙ୍କର ଉଚ୍ଚ ପଦ ପାଇବାର ଅଛି, ଅଭ୍ୟାସ ଥିଲେ ମନେ ପଡ଼ିଯିବ। ତେବେ ସ୍ମୃତିର ଚାର୍ଟ ନିଶ୍ଚୟ ରଖିବେ। ଡାଏରୀ ତ ସମସ୍ତଙ୍କ ପକେଟରେ ରହିଥାଏ ନା। ଯେଉଁମାନେ ବ୍ୟବସାୟୀ ଥାଆନ୍ତି, ତାଙ୍କ ପାଖରେ ଡାଏରୀ ଥାଏ, କିନ୍ତୁ ତାହା ହେଉଛି ବିନାଶୀ ବ୍ୟବସାୟର ଡାଏରୀ। ତୁମର ହେଉଛି ଅବିନାଶୀ ବ୍ୟବସାୟର ଡାଏରୀ। ତେବେ ତୁମକୁ ନିଜର ଚାର୍ଟ ନୋଟ୍ କରିବାର ଅଛି। ବାବାଙ୍କ ନିର୍ଦ୍ଦେଶ ହେଉଛି, ଧନ୍ଦା ଆଦି ସବୁ କିଛି କର, କିନ୍ତୁ କିଛି ସମୟ ବାହାର କରି ମୋତେ ମନେ ପକାଅ। ନିଜର ପୋତାମେଲ ଅର୍ଥାତ୍ ହିସାବ ପତ୍ରକୁ ଦେଖି ଯୋଗ ବଳର ଜମା ବଢ଼ାଇ ଚାଲ। ନିଜର କ୍ଷତି କର ନାହିଁ। ତୁମର ମାୟା ସହିତ ଯୁଦ୍ଧ ଚାଲିଛି ନା। ଏକ ସେକେଣ୍ଡରେ ଲାଭ ଏବଂ ଏକ ସେକେଣ୍ଡରେ କ୍ଷତି ହେଉଛି। ତୁରନ୍ତ ଜଣାପଡ଼ିଯାଇଥାଏ ମୁଁ ଲାଭ କରିଛି ନା କ୍ଷତି କରିଛି। ତୁମେ ବ୍ୟାପାରୀ ଅଟ ନା, କିନ୍ତୁ କେହି ବିରଳ ବ୍ୟକ୍ତି ଏହି ବେପାର କରନ୍ତି। ବାବାଙ୍କ ସ୍ମୃତିରେ ରହିଲେ ଲାଭ, ବିସ୍ମୃତିରେ କ୍ଷତି। ଏହିପରି ସୂକ୍ଷ୍ମ ଭାବରେ ନିଜର ଯାଞ୍ଚ କରିବାର ଅଛି। ଯାହାଙ୍କର ଉଚ୍ଚ ପଦ ପାଇବାର ଅଛି, ତାଙ୍କର ତ ଚିନ୍ତା ଥାଏ, ଦେଖିବା ମୁଁ କେତେ ସମୟ ବିସ୍ମୃତିରେ ରହିଲି। ଏହା ତ ତୁମେ ପିଲାମାନେ ଜାଣୁଛ ନା ଯେ ଆମେ ସମସ୍ତ ଆତ୍ମାଙ୍କର ପିତା ପତିତ ପାବନ ଅଟନ୍ତି। ଆମେମାନେ ପ୍ରକୃତରେ ଆତ୍ମା ଅଟୁ। ନିଜ ଘର ପରମଧାମରୁ ଏଠାକୁ ଆସିଛୁ। ଏହି ଶରୀର ଧାରଣ କରି ଅଭିନୟ କରୁଛୁ। ଶରୀର ହେଉଛି ବିନାଶୀ, ଆତ୍ମା ଅବିନାଶୀ। ସଂସ୍କାର ମଧ୍ୟ ଆତ୍ମାରେ ହିଁ ରହିଥାଏ। ବାବା ପଚାରୁଛନ୍ତି, ହେ ଆତ୍ମା, ମନେ ପକାଅ, ଏହି ଜନ୍ମର ବାଲ୍ୟ ଅବସ୍ଥାରୁ କୌଣସି ଓଲଟା କାମ କରିନାହ ତ? ମନେ ପକାଅ। 3-4 ବର୍ଷ ବୟସ ଠାରୁ ସବୁ କଥା ମନେ ରହିଥାଏ। ମୁଁ ଛୋଟ ବୟସ କିପରି ବିତାଇଛି, କ'ଣ କ'ଣ କରିଛି, କୌଣସି କଥା ମନ ଭିତରକୁ ଭିତରେ ଆନ୍ଦୋଳିତ କରୁନାହିଁ ତ?
ମନେ ପକାଅ, ସତ୍ୟଯୁଗରେ ପାପକର୍ମ ହୁଏ ନାହିଁ, ତେଣୁ ସେଠାରେ ମନକୁ ପଚାରିବାର ଆବଶ୍ୟକତା ନଥାଏ। ଏଇଠି ତ ପାପ ହିଁ ହେଉଛି। ମନୁଷ୍ୟ ଯାହାକୁ ପୁଣ୍ୟର କର୍ମ ବୋଲି ଭାବୁଛନ୍ତି, ତାହା ମଧ୍ୟ ପାପ ହିଁ ଅଟେ। ଏହା ହେଉଛି ପାପ ଆତ୍ମାଙ୍କର ଦୁନିଆ। ତୁମର ଲେନଦେନ ମଧ୍ୟ ପାପ ଆତ୍ମାଙ୍କ ସହିତ ହିଁ ହେଉଛି। ଏଠି କେହି ପୁଣ୍ୟ ଆତ୍ମା ନାହାନ୍ତି। ପୁଣ୍ୟ ଆତ୍ମାଙ୍କର ଦୁନିଆରେ ପୁଣି ଜଣେ ମଧ୍ୟ ପାପ ଆତ୍ମା ନଥାନ୍ତି। ପାପ ଆତ୍ମାଙ୍କର ଦୁନିଆରେ ଜଣେ ବି ପୁଣ୍ୟ ଆତ୍ମା ରହିପାରିବେ ନାହିଁ। ଯେଉଁ ସବୁ ଗୁରୁମାନଙ୍କ ଚରଣରେ ପଡ଼ୁଛନ୍ତି, ସେମାନେ ବି କେହି ପୁଣ୍ୟ ଆତ୍ମା ନୁହନ୍ତି। ଏହା ତ ହେଉଛି କଳିଯୁଗ, ତାହା ପୁଣି ତମ ପ୍ରଧାନ। ତେଣୁ ଏଠାରେ କେହି ପୁଣ୍ୟ ଆତ୍ମା ରହିବା ହିଁ ଅସମ୍ଭବ। ପୁଣି ପୁଣ୍ୟ ଆତ୍ମା ହେବା ପାଇଁ ହିଁ ବାବାଙ୍କୁ ଡାକୁଛନ୍ତି କି ଆସି ଆମକୁ ପବିତ୍ର କର। ଏପରି ନୁହେଁ ଯେ କେହି ବହୁତ ଦାନ ପୁଣ୍ୟ ଆଦି କଲେ କିମ୍ବା ଧର୍ମଶାଳା ଆଦି ତିଆରି କରିଲେ ସେମାନେ କିଛି ପୁଣ୍ୟ ଆତ୍ମା ହୋଇଯାଆନ୍ତି ନା। ବିବାହ ଇତ୍ୟାଦି ପାଇଁ ହଲ୍ ଆଦି ମଧ୍ୟ ତିଆରି କରୁଛନ୍ତି, ଏହା କିଛି ପୁଣ୍ୟ ନୁହେଁ। ଏସବୁ ବୁଝିବାର କଥା। ଏହା ହେଉଛି ରାବଣ ରାଜ୍ୟ, ପାପ ଆତ୍ମାଙ୍କର ଆସୁରୀ ଦୁନିଆ। ଏହି କଥାକୁ ତୁମ ବ୍ୟତୀତ କେହି ବୁଝିପାରିବେ ନାହିଁ। ଯଦିଓ କହୁଛନ୍ତି ରାବଣ ଅଛି, କିନ୍ତୁ ତାକୁ କେହି ଚିହ୍ନନ୍ତି ନାହିଁ। ଶିବଙ୍କର ମଧ୍ୟ ଚିତ୍ର ଅଛି, କିନ୍ତୁ କାହା ପାଖରେ ତାଙ୍କର ପ୍ରକୃତ ପରିଚୟ ନାହିଁ। ବଡ଼ ବଡ଼ ଶିବଲିଙ୍ଗ ଆଦି ତିଆରି କରୁଛନ୍ତି, ତଥାପି ବି କହି ଦେଉଛନ୍ତି ନାମ ରୂପରୁ ଅଲଗା ସର୍ବବ୍ୟାପୀ ଅଟନ୍ତି। ସେଥିପାଇଁ ବାବା କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭାରତରେ ହିଁ ଶିବ ବାବାଙ୍କର ଗ୍ଲାନି ନିନ୍ଦା ହୁଏ। ଯେଉଁ ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି, ତୁମେ ମନୁଷ୍ୟ ମତରେ ପରିଚାଳିତ ହୋଇ ତାଙ୍କର କେତେ ଗ୍ଲାନି କରୁଛ। ତୁମ ପାଖରେ ମନୁଷ୍ୟ ମତ ଓ ଈଶ୍ୱରୀୟ ମତ ବହି ମଧ୍ୟ ଅଛି ନା? ଏହା ତ ତୁମେ ହିଁ ଜାଣୁଛ ଏବଂ ବୁଝାଉଛ ଯେ ଆମେ ଶ୍ରୀମତରେ ରହି ଦେବତା ହେଉଛୁ। ରାବଣ ମତ ଦ୍ୱାରା ପୁଣି ଆସୁରୀ ମନୁଷ୍ୟ ହୋଇଯାଇଥାନ୍ତି। ବର୍ତ୍ତମାନର ମନୁଷ୍ୟ ମତକୁ ଆସୁରୀ ମତ କୁହାଯିବ। ସମସ୍ତେ ଆସୁରୀ କର୍ତ୍ତବ୍ୟ ହିଁ କରିଚାଲିଛନ୍ତି। ମୂଳ କଥା ହେଉଛି ଈଶ୍ୱରଙ୍କୁ ସର୍ବବ୍ୟାପୀ ବୋଲି କହିଦେଇଛନ୍ତି। ଭଗବାନ କଇଁଛ ଅବତାର, ମାଛ ଅବତାର ନେଉଛନ୍ତି ବୋଲି କହୁଛନ୍ତି। ତେଣୁ କେତେ ଆସୁରୀ ଛି ଛି ଅର୍ଥାତ୍ ହୀନ ହୋଇଯାଇଛନ୍ତି। ତୁମର ଆତ୍ମା ତ କଇଁଛ ମାଛ ଅବତାର ନିଏ ନାହିଁ, ମନୁଷ୍ୟ ଶରୀରରେ ହିଁ ଆସିଥାଏ। ଏବେ ତୁମେ ବୁଝୁଛ ଆମେ କ'ଣ କେବେ କଇଁଛ ମାଛ ହେଉଛେ? 84 ଯୋନିରେ କ'ଣ କେବେ ଆସୁଛୁ? ଏବେ ତୁମକୁ ବାବାଙ୍କ ଶ୍ରୀମତ ମିଳିଛି। ସନ୍ତାନମାନେ, ତୁମେ 84 ଜନ୍ମ ନେଉଛ। 84 ଜନ୍ମକୁ 84 ଲକ୍ଷ କହିବା ଶତକଡ଼ା କେତେ ମିଛ। ମିଛ ତ ପୁରା ମିଛ, ସତ୍ୟ ତିଳେ ମାତ୍ର ନାହିଁ। ଏହାର ମଧ୍ୟ ଅର୍ଥ ବୁଝିବା ଦରକାର। ଭାରତର ଅବସ୍ଥା ଦେଖ କ'ଣ ହୋଇଯାଇଛି। ଭାରତ ସତ୍ୟଖଣ୍ଡ ଥିଲା, ଯାହାକୁ ସ୍ୱର୍ଗ ହିଁ କୁହାଯାଏ। ଅଧାକଳ୍ପ ହେଉଛି ରାମ ରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ। ରାବଣ ରାଜ୍ୟକୁ ଆସୁରୀ ସମ୍ପ୍ରଦାୟ କୁହାଯିବ। କେତେ କଡ଼ା ଶବ୍ଦ। ଅଧାକଳ୍ପ ଦେବତାମାନଙ୍କର ରାଜ୍ୟ ଚାଲେ। ବାବା ବୁଝାଇଛନ୍ତି ଲକ୍ଷ୍ମୀ ନାରାୟଣ ପ୍ରଥମେ, ଦ୍ୱିତୀୟ, ତୃତୀୟ କୁହାଯାଏ। ଯେପରି ଇଆଡ଼ୁ ଆଡ଼େ ଫାଷ୍ଟ ସେକେଣ୍ଡ ହୋଇଥାନ୍ତି ନା, ପ୍ରଥମ ପିଢ଼ି ପୁଣି ଦ୍ୱିତୀୟ ପିଢ଼ି, ଏହିପରି ଚାଲିଥାଏ। ତୁମର ମଧ୍ୟ ପ୍ରଥମ ହୁଏ ସୂର୍ଯ୍ୟବଂଶୀ ରାଜ୍ୟ, ପୁଣି ଚନ୍ଦ୍ରବଂଶୀ ରାଜ୍ୟ। ବାବା ଆସି ଡ୍ରାମାର ରହସ୍ୟ ମଧ୍ୟ ଭଲ ଭାବରେ ବୁଝାଉଛନ୍ତି। ତୁମେ ପଢ଼ୁଥିବା ଶାସ୍ତ୍ରରେ ଏହିସବୁ କଥା ନଥିଲା। କୌଣସି କୌଣସି ଶାସ୍ତ୍ରରେ ବହୁତ କମ୍ ଜ୍ଞାନ ରହିଛି, କିନ୍ତୁ ସେହି ସମୟରେ ଯେଉଁମାନେ ପୁସ୍ତକ ତିଆରି କରିଛନ୍ତି ସେମାନେ କିଛି ବୁଝିନଥାନ୍ତି। ବାବା ମଧ୍ୟ ଯେତେବେଳେ ବନାରସ ଯାଇଥିଲେ, ସେତେବେଳେ ତାଙ୍କୁ ଏହି ଦୁନିଆ ଭଲ ଲାଗୁନଥିଲା। ସେଠାରେ ବସି କାନ୍ଥରେ ଗାର ଟାଣୁଥିଲେ। ଶିବ ବାବା ଏସବୁ କରାଉଥିଲେ, କିନ୍ତୁ ସେ ସମୟରେ ମୁଁ ତ ଛୋଟ ପିଲା ଥିଲି ନା, ଅର୍ଥାତ୍ ବୁଦ୍ଧି ପରିପକ୍ୱ ନଥିଲା, ପୁରା ବୁଝିପାରୁନଥିଲି। ବାସ୍ କେହି ଅଛନ୍ତି ଯିଏ ମୋ ଦ୍ୱାରା ଏହା କରାଉଛନ୍ତି। ବିନାଶର ଦୃଶ୍ୟ ଦେଖିଲି, ତେଣୁ ନିଜ ଭିତରେ ଖୁସି ମଧ୍ୟ ଥିଲା। ରାତିରେ ଶୋଉଥିଲି, ତଥାପି ବି ଯେପରି ଉଡ଼ୁଥିଲି, କିନ୍ତୁ କିଛି ବୁଝି ହେଉନଥିଲା। କେବଳ ଏହିପରି ଗାର ସବୁ ଟାଣୁଥିଲି। କୌଣସି ଶକ୍ତି ଅଛି ଯିଏକି ମୋ ଭିତରେ ପ୍ରବେଶ କରିଛି। ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ପ୍ରଥମେ ତ ବ୍ୟବସାୟୀ ଆଦି କରୁଥିଲି, ପୁଣି କ'ଣ ହେଲା? ଯଦି କାହାକୁ ଚାହିଁ ଦେଉଥିଲି, ତେବେ ସେ ହଠାତ୍ ଧ୍ୟାନରେ ଚାଲି ଯାଉଥିଲେ। ଭାବୁଥିଲି ଇଏ କ'ଣ ହେଉଛି, ମୁଁ ଯାହାକୁ ଚାହିଁ ଦେଉଛି ତା'ର ଆଖି ବନ୍ଦ ହୋଇଯାଉଛି, ଅର୍ଥାତ୍ ଧ୍ୟାନରେ ଚାଲି ଯାଉଛି। ପଚାରୁଥିଲି କ'ଣ ଦେଖିଲ? ତେବେ କହୁଥିଲେ ବୈକୁଣ୍ଠ ଦେଖିଲି, କୃଷ୍ଣଙ୍କୁ ଦେଖିଲି। ଏହା ମଧ୍ୟ ସବୁ ବୁଝିବାର କଥା ଅଟେ ନା? ତେଣୁ ଏହାର ଅର୍ଥ ବୁଝିବା ପାଇଁ ସବୁ କିଛି ଛାଡ଼ି ବନାରସ ଚାଲିଗଲି। ସାରା ଦିନ ବସି ରହୁଥିଲି।
ପେନସିଲ୍ ଏବଂ କାନ୍ଥ, ଏହା ବ୍ୟତୀତ ଆଉ କିଛି ଧନ୍ଦା ହିଁ ନଥିଲା। ଛୋଟ ପିଲା ଭଳି ଥିଲି ନା। ଯେତେବେଳେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ ପ୍ରଥମେ ପ୍ରଥମେ କଲେ, ସେହି ସମୟର କଥା। ତେଣୁ ଏହିପରି ଯେବେ ଦେଖିଲି, ତେବେ ବୁଝିଲି ଯେ ଏବେ ଆଉ କିଛି ବ୍ୟବସାୟ ଆଦି କରିବାର ନାହିଁ, ବ୍ୟବସାୟ ଆଦି ଛାଡ଼ିବାକୁ ପଡ଼ିବ। ମନରେ ଖୁସି ଥିଲା, ଭାବିଲି ଏହି ମୂଲ୍ୟହୀନ ବ୍ୟବସାୟ ଛାଡ଼ିବାର ଅଛି। ରାବଣ ରାଜ୍ୟ ଅଟେ ନା, ରାବଣ ମୁକୁଟ ଉପରେ ଗଧର ମୁଣ୍ଡ ଦେଖାଇଥାନ୍ତି ନା। ତେଣୁ ଚେତନା ଆସିଲା, ଏଇ ଧନ ସମ୍ପତ୍ତି ଆଦି ସବୁ ରାଜତ୍ୱ ନୁହେଁ, ଏହା ଗଦାଇ ଅର୍ଥାତ ମୂଲ୍ୟହୀନ ଅଟେ। ଗଧ ବାରମ୍ବାର ମାଟିରେ ଗଡ଼ି ଯାଇ ଧୋବାର କପଡ଼ା ସବୁ ଖରାପ କରିଦିଏ। ବାବା ମଧ୍ୟ କହୁଛନ୍ତି, ତୁମେ କ'ଣ ଥିଲ, ଏବେ ତୁମର କ'ଣ ଅବସ୍ଥା ହୋଇଛି। ଏହା ବାବା ହିଁ ବସି ବୁଝାଉଛନ୍ତି ଏବଂ ଦାଦା ମଧ୍ୟ ବୁଝାଉଛନ୍ତି। ଉଭୟଙ୍କର ବୁଝାଇବାର ଚାଲିଛି। ଯିଏ ଜ୍ଞାନ ଭଲ ଭାବେ ବୁଝାନ୍ତି ତାଙ୍କୁ ତୀକ୍ଷ୍ଣ ବୁଦ୍ଧି କୁହାଯିବ। କ୍ରମାନୁସାରେ ତ ଅଛନ୍ତି ନା, ତୁମେ ସନ୍ତାନମାନେ ମଧ୍ୟ ବୁଝାଉଛ। ଏବେ ରାଜଧାନୀ ସ୍ଥାପନା ହେଉଛି, ତେଣୁ ନିଶ୍ଚୟର କ୍ରମାନୁସାରେ ପଦ ପାଇବେ। ଆତ୍ମା ହିଁ ନିଜର ଅଭିନୟ କଳ୍ପ କଳ୍ପ କରିଥାଏ। ସମସ୍ତେ ଏକ ସମାନ ଜ୍ଞାନ ଧାରଣ କରିପାରିବେ ନାହିଁ। ଏହି ସ୍ଥାପନାର କାର୍ଯ୍ୟ ହିଁ ହେଉଛି ଆଶ୍ଚର୍ଯ୍ୟଜନକ। ଅନ୍ୟ କେହି ସ୍ଥାପନାର ଜ୍ଞାନ ଦେଇପାରିବେ ନାହିଁ। ମନେକର ଶିଖ ଧର୍ମର ସ୍ଥାପନା ହେଲା, ଶୁଦ୍ଧ ଆତ୍ମା ଆସି ଶରୀରରେ ପ୍ରବେଶ କଲା। କିଛି ସମୟ ପରେ ଶିଖ ଧର୍ମର ସ୍ଥାପନା ହେଲା। ତାଙ୍କର ମୁଖ୍ୟ କିଏ? ଗୁରୁ ନାନକ। ସିଏ ଆସି ଜପ ସାହେବ ଗ୍ରନ୍ଥ ଲେଖିଲେ। ପ୍ରଥମେ ତ ନୂଆ ଆତ୍ମାମାନେ ହିଁ ଥିବେ, କାହିଁକି ନା ପବିତ୍ର ଆତ୍ମା ଆସିଥାନ୍ତି। ପବିତ୍ର ଆତ୍ମାକୁ ହିଁ ମହାନ ଆତ୍ମା କୁହାଯାଏ। ସର୍ବୋଚ୍ଚ ତ ଏକମାତ୍ର ବାବାଙ୍କୁ ହିଁ କୁହାଯିବ। ପବିତ୍ର ଆତ୍ମାମାନେ ମଧ୍ୟ ଧର୍ମ ସ୍ଥାପନା କରୁଛନ୍ତି, ତେଣୁ ତାଙ୍କୁ ମହାନ କୁହାଯିବ। କିନ୍ତୁ କ୍ରମାନୁସାରେ ପଛେ ପଛେ ଆସିଥାନ୍ତି। 500 ବର୍ଷ ପୂର୍ବେ ଜଣେ ଆତ୍ମା ଆସିଲେ ଏବଂ ଶିଖ ଧର୍ମ ସ୍ଥାପନା କଲେ। ସେହି ସମୟରେ ତାଙ୍କର ଧର୍ମଶାସ୍ତ୍ର କେଉଁଠୁ ଆସିବ? ନିଶ୍ଚୟ ସୁଖମଣି ଜପ ସାହେବ ଶାସ୍ତ୍ର ଆଦି ପରେ ରଚନା ହୋଇଥିବ। ସେମାନେ କି ଶିକ୍ଷା ଦେଇଥାନ୍ତି କି? ତାଙ୍କ ମନରେ ପ୍ରେରଣା ଆସେ, ତେଣୁ ଈଶ୍ୱରଙ୍କର ମହିମା କରିଥାନ୍ତି। ବାକି ଏଇ ପୁସ୍ତକ ଆଦି ତ ପରେ ତିଆରି ହୁଏ। ଯେତେବେଳେ ବହୁତ ଅନୁସରଣକାରୀ ହୋଇଯାଆନ୍ତି, ପଢ଼ିବା ପାଇଁ ଆତ୍ମା ଦରକାର ନା। ସମସ୍ତଙ୍କର ଶାସ୍ତ୍ର ପରେ ତିଆରି ହୋଇଥିବ। ତେବେ ଭକ୍ତି ମାର୍ଗ ଆରମ୍ଭ ହୁଏ, ତେବେ ଶାସ୍ତ୍ର ପଢ଼ିଥାନ୍ତି, ଜ୍ଞାନ ଦରକାର ନା। ପ୍ରଥମେ ସତ୍ୱ ପ୍ରଧାନ ଥାଆନ୍ତି, ପୁଣି ସତ୍ୱ ରଜ ତମକୁ ଆସନ୍ତି। ଯେତେବେଳେ ବହୁତ ବୃଦ୍ଧି ହୋଇଯାଏ, ସେତେବେଳେ ବହୁତ ମହିମା ହୋଇଥାଏ ଏବଂ ଶାସ୍ତ୍ର ଆଦି ତିଆରି ହୁଏ। ନଚେତ୍ କିପରି ବୃଦ୍ଧି ହେବ? ଅନୁଗାମୀ ହେଲେ ସିନା କରିବେ। ଶିଖ ଧର୍ମର ଆତ୍ମାମାନେ ଉପରୁ ଆସିବେ, ଯିଏକି ଆସି ଏଇ ଧର୍ମକୁ ଅନୁସରଣ କରିବେ। ସେଇଥିପାଇଁ ବହୁତ ସମୟ ଦରକାର। ଯେଉଁ ନୂଆ ଆତ୍ମାମାନେ ପରମଧାମରୁ ଆସିଥାନ୍ତି, ତାଙ୍କୁ ଦୁଃଖ ହୋଇପାରିବ ନାହିଁ। ଏପରି ନିୟମ ନାହିଁ। ଆତ୍ମା ସତ୍ୱ ପ୍ରଧାନରୁ ସତ ରଜ ତମ ପ୍ରଧାନ ହେଲେ ଯାଇ ଦୁଃଖ ପାଇବ। ନିୟମ ମଧ୍ୟ ରହିଛି ନା। ଏଠାରେ ସବୁ ପ୍ରକାରର ଆତ୍ମା ଅଛନ୍ତି। ରାବଣ ସମ୍ପ୍ରଦାୟ ବି ଅଛନ୍ତି ତ ରାମ ସମ୍ପ୍ରଦାୟ। ଏବେ ତ ସମ୍ପୂର୍ଣ୍ଣ ହୋଇନାହାନ୍ତି। ସମ୍ପୂର୍ଣ୍ଣ ହୋଇଗଲେ ପୁଣି ଶରୀର ଛାଡ଼ିଦେବେ। କର୍ମାତୀତ ଅବସ୍ଥାରେ କିଛି ଦୁଃଖର ଅନୁଭବ ହୋଇପାରିବ ନାହିଁ। ସେମାନେ ଏଇ ଛି ଛି ନର୍କ ଦୁନିଆରେ ରହିପାରିବେ ନାହିଁ। ଯେଉଁମାନେ କର୍ମାତୀତ ହୋଇଥିବେ ସେମାନେ ଚାଲିଯିବେ, ବାକି ଯେଉଁମାନେ ରହିବେ ସେମାନେ କର୍ମାତୀତ ହୋଇନଥିବେ। ସମସ୍ତେ ତ ଏକା ସାଥିରେ କର୍ମାତୀତ ହୋଇପାରିବେ ନାହିଁ। ଯଦିଓ ପ୍ରଳୟ ହୁଏ ନାହିଁ, ଗାୟନ ମଧ୍ୟ ରହିଛି। ଯଦିଓ ବିନାଶ ହୁଏ, ତେବେ ମଧ୍ୟ କିଛି ଆତ୍ମା ବଞ୍ଚିବେ। ପ୍ରଳୟ ତ ହୁଏ ନାହିଁ, ଗାୟନ ମଧ୍ୟ ରହିଛି। ରାମ ଗଲେ, ରାବଣ ଗଲେ। ରାବଣର ବହୁତ ପରିବାର ଥିଲା। ଆମର ପରିବାର ତ ଛୋଟ ଅଟେ। ସେମାନେ କେତେ ପ୍ରକାରର ଧର୍ମର ଅଛନ୍ତି। ବାସ୍ତବରେ ଆମର ସବୁଠାରୁ ବଡ଼ ପରିବାର ହେବା କଥା, କାହିଁକି ନା ଦେବୀ ଦେବତା ଧର୍ମ ହେଉଛି ସବୁଠାରୁ ବଡ଼ ପ୍ରଥମ। ଏବେ ତ ସମସ୍ତେ ଅନ୍ୟ ସବୁ ଧର୍ମରେ ମିଶି ଯାଇଛନ୍ତି, ତେଣୁ ଖ୍ରୀଷ୍ଟିଆନ ବହୁତ ହୋଇଯାଇଛନ୍ତି। ଯେଉଁଠି ମନୁଷ୍ୟ ସୁଖ ଦେଖନ୍ତି, ଉଚ୍ଚ ଆସନ ପାଆନ୍ତି, ତେବେ ସେଇ ଧର୍ମରେ ହୋଇଯାଆନ୍ତି। ଯେବେ ଯେବେ ପୋପ ଆସିଥାନ୍ତି, ସେତେବେଳେ ବହୁତ ଆତ୍ମା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିନିଅନ୍ତି। ପୁଣି ବୃଦ୍ଧି ମଧ୍ୟ ବହୁତ ହୁଏ। ସତ୍ୟ ଯୁଗରେ ତ ଗୋଟିଏ ପୁଅ ଗୋଟିଏ ଝିଅ ହିଁ ହୁଅନ୍ତି, ଆଉ କୌଣସି ଧର୍ମରେ ଏପରି ବୃଦ୍ଧି ହୁଏ ନାହିଁ। ଏବେ ଦେଖ, ସବୁଠାରୁ ଖ୍ରୀଷ୍ଟିଆନ ମାନେ ଆଗରେ ଅଛନ୍ତି। ଯିଏ ବହୁତ ସନ୍ତାନ ଜନ୍ମ କରନ୍ତି ତାଙ୍କୁ ପୁରସ୍କାର ମିଳୁଛି, କାହିଁକି ନା ତାଙ୍କୁ ତ ବହୁତ ମନୁଷ୍ୟ ଦରକାର, ଯେଉଁମାନେ କି ସୈନ୍ୟବାହିନୀରେ ମିଶିପାରିବେ। ଏବେ ପ୍ରାୟ ସମସ୍ତେ ତ ଖ୍ରୀଷ୍ଟିଆନ, ରୁଷିଆ, ଆମେରିକା ସବୁ ଖ୍ରୀଷ୍ଟିଆନ ହିଁ ଅଟନ୍ତି। ଗୋଟିଏ କାହାଣୀ ଅଛି, ଦୁଇଟି ବିଲେଇ ଲଢ଼ିଲେ, ଲହୁଣୀ ମାଙ୍କଡ଼ ଖାଇଗଲା। ଏହିପରି ଡ୍ରାମା ମଧ୍ୟ ତିଆରି ହୋଇଛି। ପୂର୍ବରୁ ତ ହିନ୍ଦୁ ମୁସଲମାନ ଏକାଠି ରହୁଥିଲେ।
ଯେତେବେଳେ ଅଲଗା ହେଲେ, ସେତେବେଳେ ପାକିସ୍ତାନ ନୂଆ ଦେଶରେ ସ୍ଥାପନା ହୋଇଗଲା। ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି। ଦୁଇ ଜଣଙ୍କ ଲଢ଼େଇ ଲାଗିଲେ ବାରୁଦ କିଣିବେ, ସେମାନଙ୍କର ବ୍ୟବସାୟ ବଢ଼ିଯିବ, ତାଙ୍କର ଅର୍ଥାତ୍ ରୁଷିଆ ଆମେରିକାର। ଏହା ହେଉଛି ଏକ ଲାଭଜନକ ବ୍ୟବସାୟ। କିନ୍ତୁ ଡ୍ରାମାରେ ତୁମର ବିଜୟ ହେବାର ଅଛି। ଏହା ତ 100% ନିଶ୍ଚିନ୍ତ ଯେ ତୁମମାନଙ୍କୁ କେହି ବି ଜିତିପାରିବେ ନାହିଁ, ବାକି ସମସ୍ତେ ସମାପ୍ତ ହୋଇଯିବେ। ତୁମେ ଜାଣୁଛ ନୂଆ ଦୁନିଆରେ ଆମର ହିଁ ରାଜ୍ୟ ହେବ, ଯେଉଁଥିପାଇଁ ହିଁ ତୁମେ ପାଠ ପଢ଼ୁଛ, ଯୋଗ୍ୟ ହେଉଛ। ତୁମେ ଯୋଗ୍ୟ ଥିଲ, ଏବେ ଅଯୋଗ୍ୟ ହୋଇଯାଇଛ, ପୁଣି ଯୋଗ୍ୟ ହେବାର ଅଛି। ଡାକୁଛନ୍ତି ମଧ୍ୟ ପତିତ ପାବନ ଆସ, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ଏଇ ସାରା ଦୁନିଆ ଜଙ୍ଗଲ ଅଟେ। ଏବେ ବାବା ଆସିଛନ୍ତି, ଆସି କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରୁଛନ୍ତି। ତାହା ହେଉଛି ହିଁ ଦୈବୀ ଦୁନିଆ, ଏହା ହେଉଛି ଆସୁରୀ ଦୁନିଆ। ବାବା ସାରା ମନୁଷ୍ୟ ସୃଷ୍ଟିର ରହସ୍ୟକୁ ବୁଝାଇଛନ୍ତି। ତୁମେ ଏବେ ବୁଝୁଛ, ଆମେ ନିଜ ଧର୍ମକୁ ଭୁଲି ଧର୍ମଭ୍ରଷ୍ଟ ହୋଇଯାଇଛୁ। ତେଣୁ ଯେଉଁ ସବୁ କର୍ମ ବିକର୍ମ ହେଉଛି, ବାବା ତୁମକୁ କର୍ମ ବିକର୍ମ ଅକର୍ମର ଗତି ବୁଝାଇ କରି ଯାଇଥିଲେ। ତୁମେ ବୁଝୁଛ ବାସ୍ତବରେ କାଲି ଆମେ ଏହି ଶ୍ରେଷ୍ଠ ଥିଲୁ, ପୁଣି ଆଜି ଆମେ ଏପରି ଭ୍ରଷ୍ଟ ହୋଇଛୁ। ସତ୍ୟଯୁଗ ନିକଟରେ ଅଛି ନା? ବାବା କହୁଛନ୍ତି କାଲି ତୁମକୁ ଦେବତା କରିଥିଲି, ରାଜ୍ୟଭାଗ୍ୟ ଦେଇଥିଲି, ପୁଣି ସେସବୁ କ'ଣ କଲ? ତୁମର ସ୍ମୃତି ଆସିଛି? ଭକ୍ତି ମାର୍ଗରେ ଆମେ କେତେ ଧନ ହରାଇଛୁ, ଏହା କାଲିର କଥା ଅଟେ ନା? ବାବା ତ ଆସି ତୁମ ହାତରେ ସ୍ୱର୍ଗ ଦେଉଛନ୍ତି। ଏହି ଜ୍ଞାନ ବୁଦ୍ଧିରେ ରହିବା ଦରକାର। ବାବା ଏକଥା ମଧ୍ୟ ବୁଝାଇଛନ୍ତି ଯେ ଏଇ ଆଖି କେତେ ଧୋକା ଦେଉଛି, ବିକାରୀ ଦୃଷ୍ଟିକୁ ଜ୍ଞାନ ଦ୍ୱାରା ନିର୍ବିକାରୀ କରିବାକୁ ପଡ଼ିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ନିଜର ବେହେଦର ଡାଏରୀରେ ଏହି ଚାର୍ଟ ନୋଟ୍ କରିବାର ଅଛି କି ମୁଁ ଯୋଗରେ ରହି କେତେ ଲାଭ ଆଗକୁ କଲି, କୌଣସି କ୍ଷତି ହୋଇନାହିଁ ତ? ୟାଦ ସମୟରେ ବୁଦ୍ଧି କେଉଁଆଡ଼େ ଗଲା ତ? 2, ଏହି ଜନ୍ମରେ ଛୋଟ ଅବସ୍ଥାରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ କ'ଣ କ'ଣ ଓଲଟା କର୍ମ ଅଥବା ପାପ କର୍ମ କରିଛି ତା ନୋଟ୍ କରିବାକୁ ହେବ। ଯେଉଁ କଥା ପାଇଁ ମନ ଭିତରେ ଭିତରେ ଆନ୍ଦୋଳିତ ହେଉଛି ତାହା ବାବାଙ୍କୁ ଜଣାଇ ହାଲକା ହୋଇଯିବାର ଅଛି। ଏବେ କୌଣସି ପାପ କର୍ମ କରିବାର ନାହିଁ। ବରଦାନ, କର୍ମ ବନ୍ଧନକୁ ସେବାର ବନ୍ଧନରେ ପରିବର୍ତ୍ତନ କରି ସମସ୍ତଙ୍କ ଠାରୁ ନିଆରା ଏବଂ ପରମାତ୍ମାଙ୍କର ପ୍ରିୟ ହୁଅ। ପରମାତ୍ମା ସ୍ନେହ ହିଁ ବ୍ରାହ୍ମଣ ଜୀବନର ଆଧାର। କିନ୍ତୁ ଏହା ସେତେବେଳେ ପ୍ରାପ୍ତ ହେବ ଯେତେବେଳେ ତୁମେ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ହୋଇଯିବ। ଯଦି ଘର ଗୃହସ୍ଥରେ ମଧ୍ୟ ରହୁଛ, ତେବେ ବି ସେବା ଅର୍ଥେ ହିଁ ରହୁଛ। ତେଣୁ ଟିକିଏ ବି ଏଇଭଳି ଭାବ ନାହିଁ ଯେ ମୋର ଏମାନଙ୍କ ସାଥିରେ ହିସାବ କିତାବ ରହିଛି ବା ଏହା ମୋର କର୍ମବନ୍ଧନ ଅଟେ। କିନ୍ତୁ ସେବା ମନେକରି ରୁହ। ସେବାର ବନ୍ଧନରେ ବାନ୍ଧି ହେବା ଦ୍ୱାରା କର୍ମବନ୍ଧନ ସମାପ୍ତ ହୋଇଯିବ। ଯଦି ସେବା ଭାବ ନାହିଁ, ତେବେ କର୍ମବନ୍ଧନ ଆକର୍ଷିତ କରିଥାଏ ଏବଂ ଯେଉଁଠାରେ କର୍ମବନ୍ଧନ ରହିଛି ସେଠାରେ ଦୁଃଖର ଅନୁଭବ ହୋଇଥାଏ। କିନ୍ତୁ ସେବାର ବନ୍ଧନରେ ଖୁସିର ଅନୁଭୂତି ହୋଇଥାଏ। ସେଥିପାଇଁ କର୍ମବନ୍ଧନକୁ ସେବାର ବନ୍ଧନରେ ପରିବର୍ତ୍ତନ କରି ନ୍ୟାରା ପ୍ୟାରା ସ୍ଥିତିରେ ରୁହ, ଯାହାଦ୍ୱାରା ପରମାତ୍ମା ପିତାଙ୍କର ପ୍ରିୟ ପାତ୍ର ହୋଇପାରିବ। ସ୍ଲୋଗାନ, ଶ୍ରେଷ୍ଠ ଆତ୍ମା ସେଇମାନେ ଅଟନ୍ତି ଯେଉଁମାନେ ନିଜର ସ୍ୱସ୍ଥିତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତି ଅତିକ୍ରମ କରିଥାନ୍ତି। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ସଦା ଖୁସିବାସୀ ଆତ୍ମା ଅଟେ, ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ମୁଁ ମେହନତ ମୁକ୍ତ ଆତ୍ମା ଅଟେ।